ନମସ୍କାର, ଶୁଭ ସକାଳ। ଆଜି ଆମେ ଆମ ବାଡ଼ି ଭିତରକୁ ଆସିଛୁ। ମା ଗଛ ହାଣୁଛନ୍ତି। ଜଙ୍ଗଲ ଭିତରକୁ ଆସିଛୁ ଆମେ। ଦେଖନ୍ତୁ କେଇ ଜଙ୍ଗଲ। ଶିମିଳିପାଳ ଜଙ୍ଗଲ ଭିତରୁ ଆସିଛୁ ଆମେ। ଜଙ୍ଗଲ। ମାମା ଆସନି,
ବଣରୁ ଫଳମୂଳ ଛିଡ଼େଇକି
ଆସନି। ବଣରୁ ଯାହା ପାଇବା ତାହା ଫଳ ଛିଡ଼େଇକି ଖାଇବା। ଉଫ୍, ଜଙ୍ଗଲ ହେଇଛି।
ଦେଖିବା କି ଫଳ ହେଇଛି ବଣ ଭିତରେ। ଲୁଗା।
ଜଙ୍ଗଲ ପୁରା।
ଜଙ୍ଗଲ ଆଜି କାଟିକି ସଫା କରିବା।
ଜଙ୍ଗଲ ପୁରା। ମାମା ତାଙ୍କର ଭିତରକୁ ପଳାଇଛନ୍ତି। ଆମେ ବାଟ କାଟି କାଟିକି ଯାଉଛୁ।
ବୃକ୍ଷରୋପଣ କରାହଉଛି, ଆମେ କ'ଣ ଜଙ୍ଗଲ କ୍ଷୟକ୍ଷତି କରୁଛନ୍ତି ହାଣି ହୁଣିକି ଆକ୍ଚୁଆଲି।
ହଁ, ବାଜିବ। ଏ ଜିଦି।
ଇଏ ସେ ଜଙ୍ଗଲ ନୁହେଁ।
ଦେଖନ୍ତୁ, ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆସନ୍ତୁ ଦେଖିବା।
କ'ଣ ହେଇଛି ଏଇଟା?
ଦେଖନ୍ତୁ, ଭଣ୍ଡା।
ପାଚିଲା କଦଳୀ। ପାଚିଲା କଦଳୀ ନା କଞ୍ଚା କଦଳୀ?
ଭଣ୍ଡା ଆଉ କଦଳୀ ବି ହେଇଛି।
ପାଚିଲା କଦଳୀ। ପାଚିଲା କଦଳୀ, ବୁଝିଲେ?
ପାଚିଲା କଦଳୀ, ଚାଲ ଖାଇଯିବା, ଖାଇଯିବା ସବୁ।
ପାଚିଲା କଦଳୀ ଭାଇ।
ଦେଖନ୍ତୁ ଭଣ୍ଡା, ଦେଖନ୍ତୁ, ପାଚିଲା କଦଳୀ ଖାଇଦେବା ସବୁ। ପାଚିଲା କଦଳୀ।
ପାଚି ନାହିଁ।
ବଢ଼ି ନାହିଁ, କଞ୍ଚା ଅଛି। ଆଉ ମା ତାଙ୍କର ଭଣ୍ଡା ନେଇଗଲେଣି। ମମି, ଦେଖନ୍ତୁ ଭଣ୍ଡା। ଏଠି ବି ଆଉ ଗୋଟେ କଦଳୀ ଗଛ ଅଛି। ଏଠି ଆମ୍ବ ଗଛ ଲଗା ହେଇଛି, ଆମ୍ବ ଗଛ। ଦେଖନ୍ତୁ, ଅମୃତଭଣ୍ଡା ଗଛ ଗଡ଼ି ପଡ଼ିଛି ଗୋଟିଏ। ଦେଖନ୍ତୁ, ଗଛ ଗଡ଼ି ପଡ଼ିଛି, ଶୋଇକି ରହିଛି। ବନ୍ୟାରେ ଗଡ଼ି ପଡ଼ିଛି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ନଡ଼ିଆ ଗଛ।
ନଡ଼ିଆ ତ ପୁରା
ନଡ଼ିଆ ତ ହେଇନି। ନଡ଼ିଆ ଗଛ ନା କ'ଣ ଏଇଟା?
ନା, ତାଳ ଗଛ ହେଲା, ନଡ଼ିଆ ଗଛ ନା।
ମା ଝିଅ ତାଙ୍କର ଯାଉଛନ୍ତି, ଆସୁଛନ୍ତି। ଯାଉଛି, ତମେ ଯା। ଦେଖନ୍ତୁ, ଆଉ ଗୋଟେ ବି ସେଇ ନଡ଼ିଆ ଗଛ।
ଝିଅକୁ।